ଜିରୋ ଆୱାରରେ ଉଠେଇବେ। ଦୟାକରି ଆପଣମାନେ ଜିରୋ ଆୱାରରେ ତାକୁ ଉଠେଇ ପାରିବେ।
ସାର୍, ଯୋଜନା ଆୟୋଗ ପ୍ଲାନିଂ କମିଶନ ନୀତି ଆୟୋଗ ଦ୍ୱାରା ପ୍ରସ୍ତାବିତ ହେବା ସହ 2015-16 ମସିହାରୁ ରାଜ୍ୟମାନଙ୍କୁ କେଉଁ ଯୋଜନାରେ କେତେ ଅର୍ଥ ମିଳିବ ତାର ଅଗ୍ରିମ ସୂଚନା ମିଳୁନାହିଁ।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ଆପଣମାନେ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ଶୂନ୍ୟ କାଳରେ ତାକୁ ଉପସ୍ଥାପନ କରିବେ। ଆପଣମାନେ ଶୂନ୍ୟ କାଳରେ ତାକୁ ଉପସ୍ଥାପନ କରିବେ।
ଅଧୀନରେ ଥିବା ବିଭାଗମାନଙ୍କ ପାଇଁ ଯୋଜନା ୱାରି ବ୍ୟୟ ଅଟକଳ କରିଥାନ୍ତି। କେନ୍ଦ୍ର ବଜେଟରେ ବିଭିନ୍ନ ଯୋଜନାରେ ରାଜ୍ୟୱାରୀ ବ୍ୟୟ ବରାଦର ବିବରଣୀ ଉପଲବ୍ଧ ନଥାଏ। ତେଣୁ ରାଜ୍ୟ ସରକାର ବିଗତ ବର୍ଷମାନଙ୍କରେ ମିଳିଥିବା କେନ୍ଦ୍ରୀୟ ଅନୁଦାନ ଓ କେନ୍ଦ୍ର ସରକାରଙ୍କ ବ୍ୟୟ ଅଟକଳର ଏକ ଆନୁପାତିକ ଆକଳନ କରି ବିଭିନ୍ନ ଯୋଜନା ପାଇଁ ଅନୁପାତିକ ରାଜ୍ୟ ଅଂଶ ସହ ବ୍ୟୟ ବରାଦ କରିଥାନ୍ତି। 2020-21, 21-22, 22-23 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଯୋଜନା ଓ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ ରାଜ୍ୟ ବଜେଟରେ ଅନୁମାନ କରାଯାଇଥିବା କେନ୍ଦ୍ରୀୟ ସହାୟତା ପ୍ରାପ୍ତି ବଜେଟ ଅଟକଳ ନିମ୍ନରେ ପ୍ରଦାନ କରାଗଲା। 2020-21 କେନ୍ଦ୍ରୀୟ ଯୋଜନା 456.23 କୋଟି, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା 18,884 ଦଶମିକ 16।
ଆପଣମାନେ ଆସନକୁ ଯାଆନ୍ତୁ, ଜିରୋ ଆୱାରରେ ଉଠେଇବେ।
2021-22 ବିଇ 356.11 କୋଟି ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା 21,808.96 କୋଟି। 2022-23 ବିଇ 396 ଦଶମିକ ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା 20,399.49। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ଅନେକ ଗୁଡ଼ିଏ କେନ୍ଦ୍ରୀୟ ଯୋଜନା ବାବଦକୁ ଅର୍ଥ ରାଜ୍ୟର ସଂଗଠିତ ପାଣ୍ଠି ଅଥବା ବଜେଟ୍ ବାହାରେ ସିଧାସଳଖ କାର୍ଯ୍ୟକାରୀ ସଂସ୍ଥା ପ୍ରଦାନ କରୁଛନ୍ତି। ଏଥିରେ ସାର୍ ବାସ୍ତବ ପ୍ରାପ୍ତିଠାରୁ ବହୁ ତଳେ ରହିଅଛି। ମହାଲେଖାଙ୍କ ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ 2020-21, 21-22 ଓ 22-23 ଜାନୁଆରୀ ମାସ ଶେଷ ସୁଦ୍ଧା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ ଆକଳନ କରାଯାଇଥିବା ବଜେଟ୍ ଅଟକଳ ଏବଂ କେନ୍ଦ୍ର ସରକାର ଠାରୁ ମିଳିଥିବା ବାସ୍ତବ ପ୍ରାପ୍ତିର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଗଲା। 20-21ରେ 18,884.16 ଥିବାବେଳେ ବାସ୍ତବ ପ୍ରାପ୍ତି ହେଇଛି 12,697.76। 21-22 21,808.96 ଯୋଜନା ଥିଲାବେଳେ ବାସ୍ତବ ପ୍ରାପ୍ତି ହେଇଛି 11,819.86। 22-23 ଅପ୍ ଟୁ 31 ଜାନୁଆରୀ 20,399.49 ଯୋଜନା ହେଇଥିଲା ବେଳେ ବାସ୍ତବ ମିଳିଛି 6,855।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।